ବୋକାମୀ ଏବଂ ସାହସିକତା, ଏ ଦୁଇଟି ଶବ୍ଦ ଭିତରେ ବଡ଼ ଫରକ ଅଛି। କିନ୍ତୁ ଯେତେବେଳେ ଲୋକେ ଏହାକୁ ଭୁଲିଯାଆନ୍ତି, ସେତେବେଳେ ହୁଏ ଜୀବନ ନାଶକାରୀ ଦୁର୍ଘଟଣା। ହାଇଦ୍ରାବାଦ ଏବଂ ବିଜବେହାରାର ଦୁଇଟି ଚିତ୍ର ଏମିତି ହିଁ କାହାଣୀ ବୟାନ କରୁଛି। ଦେଖନ୍ତୁ ଏହି ରିପୋର୍ଟ।
ଧ୍ୟାନରେ ଦେଖନ୍ତୁ ଏ ଦୁଇଟି ଚିତ୍ରକୁ। ଏ ଚିତ୍ର ତେଲେଙ୍ଗାନା ହାଇଦ୍ରାବାଦର ଓ ଜମ୍ମୁ କାଶ୍ମୀର ବିଜବେହେରାର। କିନ୍ତୁ ଦୁଇଟି ଯାକ ସ୍ଥାନରେ କରାଯାଇଥିବା ବୋକାମୀ ଗୋଟିଏ ପ୍ରକାରର। ପ୍ରଥମେ ଦେଖିବା ହାଇଦ୍ରାବାଦରେ କରାଯାଇଥିବା ପ୍ରଥମ ବୋକାମୀର ଦୃଶ୍ୟ, ଆଉ ଜାଣିବା ଏ କାରନାମା କରିଥିବା ଏ ଯୁବକର ଜୀବନ ବଞ୍ଚିଲା ନା ନାହିଁ। ଏ ଚିତ୍ର ହାଇଦ୍ରାବାଦ ଲିଙ୍ଗମପଲ୍ଲୀ ରେଲୱେ ଷ୍ଟେସନ ନିକଟର, ଯେଉଁଠି ଶିବା ନାମକ ଏ ଯୁବକ ଚଳନ୍ତା ଟ୍ରେନ୍ରେ ସେଲ୍ଫି ନେବାକୁ ଚେଷ୍ଟା କରୁଥିଲା। ଦ୍ରୁତ ଗତିରେ ଆସୁଥିଲା ଟ୍ରେନ୍। ଶିବାର ସାଙ୍ଗମାନେ ତାକୁ ରେଳ ଧାରଣାରୁ ହଟିଯିବାକୁ କହୁଥିଲେ, କିନ୍ତୁ ଶିବା ମୁଣ୍ଡରେ ତ ସବାର ଥିଲା ନିଜ ଜୀବନ ଦେବାର ପାଗଳାମି। ଆଉ ଏଠି ଶିବା ସହ କ'ଣ ହେଲା ତାହା ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଭଲ ସେଲ୍ଫି ନେବାର ପାଗଳାମି ପାଇଁ ନିଜ ଆଙ୍ଗୁଳି ଟ୍ରେନ୍ ଆଡ଼କୁ କରିଦେଲା ଶିବା, ଆଉ ଟ୍ରେନ୍ ଚକା ତଳେ ଆସିଗଲା। ଆପଣ ଭାବୁଥିବେ ଶିବାର କ'ଣ ହେଲା। ତେବେ ତାର ଭାଗ୍ୟ ଭଲ, କାରଣ ଟ୍ରେନ୍ ଧକ୍କା ଖାଇବା ପରେ ବି ଶିବାର ଜୀବନ ବଞ୍ଚିଗଲା, କିନ୍ତୁ ତାର ମୁଣ୍ଡ ଓ ହାତରେ ଆଘାତ ଲାଗିଲା। ଆଉ ଆଇନ ଉଲ୍ଲଂଘନ ପାଇଁ ଶିବା ବିରୋଧରେ ମାମଲା ରୁଜୁ କରିଛି ରେଳବାଇ। ଏବେ ଜାମ୍ମୁ କାଶ୍ମୀର ବିଜବେହେରାରୁ ଆସିଥିବା ଏ ଚିତ୍ର ଦେଖନ୍ତୁ, ଯାହାକୁ ଟ୍ୱିଟ୍ କରିଛନ୍ତି ସେଠାକାର ପୂର୍ବତନ ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା। ଆଉ ଏମିତି କାରନାମାକୁ ବୋକାମୀ ବୋଲି କହିଛନ୍ତି। ବିଜବେହେରାରେ ଆଦିଲ ନାମକ ଏ ଯୁବକ ଷ୍ଟଣ୍ଟ କରିବା ପାଇଁ ରେଳ ଧାରଣାରେ ଶୋଇଗଲା, ଯେଉଁ ଧାରଣାରେ ଟ୍ରେନ୍ ଆସୁଥିଲା। ଧାରଣା ଉପରେ ଶୋଇଥିବା ଆଦିଲ ଉପରେ ପୁରା ଟ୍ରେନ୍ ଚାଲିଗଲା, ଆଉ ଆଦିଲ ଶେଷରେ ଖୁସିରେ ଉଠି ପଡ଼ିଲା। ଯଦିଓ ଏ ଦୃଶ୍ୟ ଭାଇରାଲ ହେବା ପରେ କ୍ଷମା ମାଗିଛି ଆଦିଲ, କିନ୍ତୁ ପ୍ରଶ୍ନ ହେଲା ଦେଶ ସାରା ଯୁବକମାନେ ଏମିତି ବୋକାମୀ କାହିଁକି କରୁଛନ୍ତି, ଯେଉଁଥିରେ ଜୀବନ ଯିବାର ବିପଦ ରହୁଛି, ଆଉ କେତେକ କ୍ଷେତ୍ରରେ ଜୀବନ ଚାଲି ବି ଯାଉଛି। Bureau report, news 18 Odia.
ଫିଲିପାଇନ୍ସରେ ବିସ୍ଫୋରିତ ହୋଇଛି ଏକ ଭୟଙ୍କର ଜ୍ୱାଳାମୁଖୀ। ବାହାରୁଛି ନିଆଁ, ଲାଭା ଆଉ ପାଉଁଶ। ଏଥିପାଇଁ 50,000ରୁ ଅଧିକ ଲୋକଙ୍କୁ ନିଜ ଘର ଛାଡ଼ି ଅନ୍ୟତ୍ର ଯିବାକୁ ହୋଇଛି।
ପାହାଡ଼ରେ ଫାଟିଲା ଲାଲ ପିଣ୍ଡ, ନିଆଁର ଏ ଶିଖା ଦେଖି ଲୋକେ ଭୟଭୀତ। ଫିଲିପାଇନ୍ସରେ ଫାଟିଲା ଜ୍ୱାଳାମୁଖୀ, ଅଙ୍ଗାର ସହ କଳା ପାଉଁଶ। ଫିଲିପାଇନ୍ସରେ ପାହାଡ଼ର ଏ ରୌଦ୍ର ରୂପ ଦେଖି ଆତଙ୍କିତ ହେଲେ ଲୋକେ। ନିଜ ଜୀବନ ବଞ୍ଚାଇବା ପାଇଁ ଭୀତତ୍ରସ୍ତ ହୋଇଗଲେ। ମାଉଣ୍ଟ ମେୟନ ଚେଇଁ ଉଠିଲା ତ ବର୍ଷାଇବାକୁ ଲାଗିଲା ଲେଲିହାନ ନିଆଁ। ଜୀବନ ବଞ୍ଚାଇବା ପାଇଁ ନିଜ ଘର ଖାଲି କରିଦେଲେ 50,000ରୁ ଅଧିକ ଲୋକ। ଫିଲିପାଇନ୍ସର ଇଏ ହେଉଛି ସବୁଠୁ ସକ୍ରିୟ ଜ୍ୱାଳାମୁଖୀ। ମାଉଣ୍ଟ ମେୟନରୁ ପ୍ରଥମେ ବାହାରିଲା ଧୂଆଁ ଓ ନିଆଁ। 2000 ଫୁଟ ଉଚ୍ଚତା ଯାଏଁ ଫିଙ୍ଗିଲା ଲାଭା। 3ରୁ 5 କିଲୋମିଟର ଯାଏଁ ବ୍ୟାପିଲା ଧୂଆଁ ଓ ଲାଭା। ଆଖପାଖର 8 କିଲୋମିଟର ଅଞ୍ଚଳକୁ ଯିବା ଉପରେ ଲୋକଙ୍କୁ ରୋକ ଲଗାଗଲା। ଅସ୍ଥାୟୀ ଶିବିରରେ ଆଶ୍ରୟ ନେଲେ 60,000ରୁ ଅଧିକ ଲୋକ। ପ୍ରଭାବିତ ଅଞ୍ଚଳରେ ବଣ୍ଟାଯାଇଛି 30,000ରୁ ଅଧିକ ମାସ୍କ ଓ ଖାଦ୍ୟ ସାମଗ୍ରୀ। ମୁହଁରେ ଭୟର ଛାପ ଓ ଆଖିରେ ଲାଲ ତରଳ ପଥର ବର୍ଷାଉଥିବା ଦାନବର ଆତଙ୍କ। ପୋଲିସ, ସେନା ଓ ରେସ୍କ୍ୟୁ ଟିମ୍ ଲୋକଙ୍କୁ ବିପଦପୂର୍ଣ୍ଣ ସ୍ଥାନରୁ ମୁକ୍ତ କରିବାରେ ଲାଗିଛନ୍ତି। ଯଦିଓ ଘର ଛାଡ଼ିଥିବା ଲୋକେ ପ୍ରତି ମୁହୂର୍ତ୍ତରେ ନିଜ ବାସଭବନକୁ ଫେରିବାକୁ ଅପେକ୍ଷା କରିଛନ୍ତି, କିନ୍ତୁ ଜ୍ୱାଳାମୁଖୀର ଏ ନିଆଁ ଏ ବାଟରେ ବଡ଼ ପ୍ରତିବନ୍ଧକ ହୋଇ ଛିଡ଼ା ହୋଇଛି। Bureau report, news 18 Odia.